ହଜାର ହଜାର ବର୍ଷ ତଳେ ବିଶାଳ ମହୋଦଧି ତଟରେ ଥିଲା ଏକ କ୍ଷେତ୍ର, ଯାହା ନୀଳାଚଳ, ଶ୍ରୀକ୍ଷେତ୍ର ଏବଂ ପୁରୁଷୋତ୍ତମ କ୍ଷେତ୍ର ରୂପେ ବିଶ୍ୱବିଦିତ ଥିଲା। ଏହିଠାରେ ହିଁ ଅଛନ୍ତି ଶ୍ରୀଜଗନ୍ନାଥ। କିମ୍ବଦନ୍ତୀ କୁହେ, ରାଜା ଇନ୍ଦ୍ରଦ୍ୟୁମ୍ନ ଥିଲେ ବିଷ୍ଣୁଙ୍କର ପରମ ଭକ୍ତ। ବିଷ୍ଣୁଙ୍କ ମୂର୍ତ୍ତି ଖୋଜିବାକୁ ରାଜା ଚାରିଆଡ଼କୁ ଲୋକ ପଠାଇଲେ। ରାଜା ତାଙ୍କ ସେନାପତି ବିଦ୍ୟାପତିଙ୍କୁ ପୂର୍ବ ଦିଗକୁ ଯିବାକୁ ଆଦେଶ ଦେଲେ। ବିଦ୍ୟାପତି ଅନେକ ବାଟ ଗଲା ପରେ ଦେଖିଲେ ଆଖି ଆଗରେ ଗୋଟେ ବିରାଟ ନଈ, ସମୁଦ୍ର ପରି ଦିଶୁଛି। ସେଠାରେ ବସିଥିବା ସମୟରେ ହଠାତ୍ ଦେଖିଲେ ଗୋଟିଏ ସୁନ୍ଦର ଝିଅଟିଏ। ଦୂରକୁ ଶୁଭୁଛି ଲଳିତା ଲଳିତା। ବୋଧହୁଏ ଝିଅଟିର ନାଁ ଲଳିତା। ଏଇ ସବୁ ଭାବିବା ଦେଖିବା ଭିତରେ ଝିଅଟି ନଈ ଧାରକୁ ଖସି ଯାଉଥିବା ଦେଖି ଧରି ପକାଇଲେ ବିଦ୍ୟାପତି। କୁଆଁରୀ କନ୍ୟାକୁ ବିଦ୍ୟାପତି ଛୁଇଁଥିବାରୁ ଧର୍ମ ରକ୍ଷା ପାଇଁ ଲଳିତା ଆଉ ବିଦ୍ୟାପତିଙ୍କର ବିବାହ ହେଲା। ଲଳିତା ଓ ବିଦ୍ୟାପତିଙ୍କ ବିବାହ କରାଇଲେ ଲଳିତାଙ୍କ ବାପା ବିଶ୍ୱାବସୁ, ଶବରଙ୍କ ରାଜା। ବେଶ୍ ହସଖୁସିରେ ନିଜ ଦାମ୍ପତ୍ୟ ଜୀବନ ବିତାଉଥିବା ବିଦ୍ୟାପତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେଇଥିବା ପ୍ରତିଶ୍ରୁତି ଭୁଲି ସାରିଥାନ୍ତି। କିନ୍ତୁ ଦିନେ ଶୋଇଥିବା ସମୟରେ ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନ ହେଲା। ଇନ୍ଦ୍ରଦ୍ୟୁମ୍ନଙ୍କ ପତ୍ନୀ ରାଣୀ ଗୁଣ୍ଡିଚା କହୁଛନ୍ତି, ବିଦ୍ୟାପତି, ତୁମେ କ'ଣ ଠାକୁରଙ୍କୁ ପାଇଲନି? ବିଦ୍ୟାପତିଙ୍କ ନିଦ ଭାଙ୍ଗିଗଲା। ତାଙ୍କ ମନର କଥା ପତ୍ନୀଙ୍କୁ କହିବାରୁ ଜାଣିଲେ ତାଙ୍କ ଶ୍ୱଶୁର ବିଶ୍ୱାବସୁ ଜଙ୍ଗଲ ମଝିରେ ଗୁପ୍ତ ଭାବେ ନୀଳମାଧବଙ୍କୁ ରଖି ପୂଜା କରୁଛନ୍ତି, ଆଉ ସେ ହିଁ ସ୍ୱୟଂ ଶ୍ରୀହରି। ଏକଥା ଶୁଣି ଖୁସିରେ ଗଦଗଦ ହୋଇଗଲେ ବିଦ୍ୟାପତି। ପରେ ଝିଅ ଜ୍ୱାଇଁଙ୍କ କଥା ରଖି ବିଶ୍ୱାବସୁ ଠାକୁର ଦର୍ଶନ ପାଇଁ ରାଜି ହେଲେ। କିନ୍ତୁ ସର୍ତ୍ତ ରହିଲା, ଜଙ୍ଗଲ ରାସ୍ତାରେ ଆଖିରେ କଳାପଟି ବାନ୍ଧି ଯିବେ ବିଦ୍ୟାପତି। ହେଲେ ବିଦ୍ୟାପତି ରାସ୍ତା ଜାଣିବା ପାଇଁ କାନିରେ କିଛି ସୋରିଷ ଦାନା ରାସ୍ତାରେ ପକାଇ ପକାଇ ଗଲେ। ଆଉ ଯେତେବେଳେ ଠାକୁରଙ୍କ ପାଖେ ପହଞ୍ଚି ଆଖିରୁ ପଟି ଖୋଲିଲେ, ସାମ୍ନାରେ ପ୍ରଭୁ ନୀଳମାଧବ। ବିଦ୍ୟାପତିଙ୍କ ମନ ନାଚି ଉଠିଲା। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଇଚ୍ଛା ପୂରଣ ହେଲା। ପରେ କିଛି ଦିନ ପରେ ବିଦ୍ୟାପତି କାହାକୁ କିଛି ନ କହି ଘରୁ ବାହାରିଲେ। ସୋରିଷ ଗଛ ଦେଖି ଆଗେଇଲେ, ଆଉ ବାଟ ମିଳିଗଲା। ଇନ୍ଦ୍ରଦ୍ୟୁମ୍ନଙ୍କୁ ସବୁ କଥା ବିଦ୍ୟାପତି ଜଣାଇବା ପରେ ରାଜା ଦଳବଳ ହୋଇ ପହଞ୍ଚିଲେ ପ୍ରଭୁଙ୍କ ଗୋପନ ପୀଠରେ। ହେଲେ ରାଜା ପହଞ୍ଚିବା ବେଳକୁ ଅଦୃଶ୍ୟ ହୋଇଯାଇଥିଲେ ନୀଳମାଧବ। ଠାକୁରଙ୍କୁ ନ ଦେଖି ପାଗଳ ପ୍ରାୟ ଇନ୍ଦ୍ରଦ୍ୟୁମ୍ନ ଠାକୁରଙ୍କୁ ଆରାଧନା କରିବାକୁ କାନ ପାଖରେ ଶୁଣିଲେ, ସମୁଦ୍ରରେ ଦାରୁଖଣ୍ଡ ଭାସୁଛି, ବାଙ୍କି ମୁହାଣ୍ଡେ ଲାଗିବ, ତାକୁ ଆଣି ମୂର୍ତ୍ତି ଗଢ଼, ଦେଉଳ ତୋଳା, ସେଠାରେ ମୋତେ ପୂଜା କର। ସତକୁ ସତ ଦାରୁ ଆସି ବାଙ୍କି ମୁହାଣ୍ଡେ ଲାଗିଛି। ପ୍ରଭୁଙ୍କ ଆଦେଶ ମିଳିଲା। ବିଶ୍ୱାବସୁ ଆଉ ବିଦ୍ୟାପତି ଉଠାଇଲେ ଦାରୁ ଉଠିବ, ଆଉ ତାହା ହିଁ ହେଲା। ଜଣେ ବୁଢ଼ା ବ୍ରାହ୍ମଣ ଆସି ମୂର୍ତ୍ତି ଗଢ଼ିଦେବ କହିଲେ। ଆଉ କହିଲେ, ମୂର୍ତ୍ତି ଗଢ଼ିବା ବେଳେ ବନ୍ଦ ରହିବ କବାଟ, କବାଟ ଖୋଲିଲେ ମୂର୍ତ୍ତି ଗଢ଼ା ବନ୍ଦ ହୋଇଯିବ। କବାଟ ବନ୍ଦ ହେଲା, ମୂର୍ତ୍ତି ଗଢ଼ା ଆରମ୍ଭ ହେଲା। ଭିତରୁ ଠକ୍ ଠାକ୍ ଶବ୍ଦ ଶୁଣାଯାଉଥାଏ। ହେଲେ 15 ଦିନ ପରେ ବନ୍ଦ ହୋଇଗଲା ଶବ୍ଦ। ରାଣୀ ଗୁଣ୍ଡିଚା ବ୍ୟସ୍ତ ହୋଇଗଲେ। କବାଟ ଖୋଲିବା ପାଇଁ କହିଲେ। ପ୍ରଥମେ ରାଜି ହେଉନଥିବା ରାଜା ପରେ ରାଜି ହୋଇଯାଇଥିଲେ। ଆଉ କବାଟ ଖୋଲାଗଲା। ଦେଖିଲା ବେଳକୁ ଠାକୁର ଅଧା ଗଢ଼ା, ହାତ ପାଦ କିଛି ବି ନାହିଁ, ବ୍ରାହ୍ମଣ ବି ନାହାନ୍ତି। ରାଜାଙ୍କ ମୁଣ୍ଡରେ ଚଡ଼କ ପଡ଼ିଗଲା। ଏତେ ପାପ ନେଇ ବଞ୍ଚିବା ଅପେକ୍ଷା ମରିଯିବା ବରଂ ଭଲ। ହେଲେ ରାଜାଙ୍କୁ ସ୍ୱପ୍ନରେ ଆଦେଶ ହେଲା, ଦୁଃଖ କରିବାର ନାହିଁ। ସତ୍ୟ, ଦ୍ୱାପର ଆଉ ତ୍ରେତୟାରେ ଆମେ ବହୁତ ଭୋଗିଛୁ, କଳିଯୁଗରେ ଆମେ ନିଷ୍ଫଳ ହୋଇ ବସିବୁ, ଆମକୁ ନେଇ ମନ୍ଦିରରେ ପୂଜା କର। ରାଜାଙ୍କ ସ୍ୱପ୍ନ ଭାଙ୍ଗିଗଲା। ଦେଖିଲେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ନିଶ୍ଚଳ ହୋଇ ବସିଛନ୍ତି। ରାଜା ସବୁ ଦୁଃଖ ଭୁଲି ନୀଳାଚଳ ଧାମରେ ମନ୍ଦିର ପ୍ରତିଷ୍ଠା କଲେ। ସ୍ୱର୍ଗର ଦେବତା ନିମନ୍ତ୍ରଣ ପାଇଁ ଆସିଲେ। ସ୍ୱୟଂ ବ୍ରହ୍ମା ମନ୍ଦିର ପ୍ରତିଷ୍ଠା କଲେ। ତିନିଟି ରଥରେ ଠାକୁର ଶ୍ରୀମନ୍ଦିରକୁ ବିଜେ ହେଲେ। Bureau report, Kanak news.